ଘରକୁ ମୁଁ ଆଣିଲି କୋଉ ଖୁସିରେ 2 କେଜି ଛେନାପୋଡ଼ଟି। ସାଙ୍ଗମାନେ, ସମୟ ହବ କିଛି ଏମିତି ସକାଳ 5:30। ଉଠି ପଡ଼ିଥିଲି, ବ୍ରସ୍ କରିଥିଲି ଆଉ ଚାରିଚକିଆ ଗାଡ଼ିରେ ବସି ପଡ଼ିଲି। ସାଙ୍ଗ କହିଲା, ଚାଲ ମୁଁ ଛାଡ଼ିଦେବି ବସଷ୍ଟାଣ୍ଡରେ। କିଛି ଦିନ ତଳେ ମୁଁ ଆସିଥିଲି ସମ୍ବଲପୁର, ବାକି ରିଟର୍ନ ହେଉଛି। ସମ୍ବଲପୁର ଛକରେ ମୋତେ ଛାଡ଼ିଦେଲା ଆଉ ମୁଁ ବସ୍ରେ ବସି ପଳେଇ ଆସିଲି ଭୁବନେଶ୍ୱର। ପାଖାପାଖି ଆସିକି ଭୁବନେଶ୍ୱର ପହଞ୍ଚି ମୁଁ ଯାଜପୁର ପାଇଁ ବସ୍, ମାନେ ପାଣିକୋଇଲି ଯିବି ବା ଏସି ବସ୍ ଧରିଲି। ଅଲଗା ପ୍ରକାର ଦେଖୁ ଦେଖୁ କଟକରେ ଆସି ପହଞ୍ଚିଗଲି। ଆସି ପହଞ୍ଚି ଦେଖେ ତ ମୋ 2 କେଜିଆ ପୋଡ଼ଟିକୁ ବ୍ୟାକୁଳ ହେଇ ମା ଆଉ ଛୁଇଁକି କାଢ଼ି ଦେଇଥିଲେ। ତାପରେ ଆମ ଛୁଇଁ ଗିନାରେ ଧରି ବସି ଖାଇ ପଡ଼ିଥିଲା। ତାପରେ ମୋ ମା ରୁଟି କରିବାକୁ ଲାଗିଥିଲା। ତାପରେ ମୁଁ ପଳେଇ ଆସିଥିଲି ଟିକେ ବୁଲିବା ପାଇଁ। ଯେହେତୁ ଆମ ଗାଁରେ ମେଢ଼ ହେଇଛି, ମାନେ ମାଆଙ୍କର ମେଢ଼ ଦେଖିବା ପାଇଁ ଆସିଥିଲି। ବହୁତ ଦିନ ତଳେ ଦେଖିଲି। ଆଉ ଇଏ ପିଲାଟି, ଆମ ଗାଁ ପିଲାଟି ଆଳୁ ଛଡ଼େଇବାରେ ବ୍ୟସ୍ତ। ମାଆଙ୍କୁ ଦର୍ଶନ କଲି, ଭଲରେ ବୁଲାବୁଲି କଲି। ତାପରେ ମୋ ନଜରରେ ଆସିଥିଲା ଲଙ୍କା ଚପ୍। 10 ଟଙ୍କାରେ ତିନିଟି ପ୍ରାଇସ୍ ଥିଲା। ତାକୁ ନେଇ ଆସିଲି ଘରକୁ। ଘରକୁ ଆସି ଦେଖେ ତ ବିଲେଇ ଛୁଆ ଗୁରା ଉଣ୍ଡୁଛନ୍ତି, ମାନେ ଲଙ୍କା ଚପ୍ ଖାଇବାକୁ। ମୁଁ ଆଗେ ଖାଇଦେଲି ଆଉ ମୋ ଛୁଇଁ ପୁରା ଝଗଡ଼ା କରିବାରେ ବ୍ୟସ୍ତ। ସବୁ ଖାଇଯିବେ କିନ୍ତୁ ଗୋଟିଏ ଖାଇବେନି। ବାକି ମୁଁ କଟଲେଟ୍ ଖାଇଦେଲି। ତାପରେ ବିଲେଇ ଛୁଆଙ୍କୁ ଦେଇଦେଲି। ମୋ ଭିଡ଼ିଓରେ କିଏ ନୂଆ ଥିବେ ତ ସବସ୍କ୍ରାଇବ୍ କରି ନିଶ୍ଚୟ ଯିବେ। ଜୟ ଜୟ।